Welcome students. ପିଲାମାନେ, ଆଜି ତୁମର ଇଂରାଜୀ ବହିର ପ୍ରଥମ ପୋଏମ୍ ଅର୍ଥାତ୍ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିଛି। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ, "That brightens up the sky", here that refers to dash. ଅର୍ଥାତ୍ that brightens up the ସ୍କାଏରେ ଦ୍ୟାଟଟା ଏ ଚାରିଟା ମଧ୍ୟରୁ କାହାକୁ ବୁଝାଉଛି? ତୁମେ ପ୍ରଥମେ ନିଜେ କରିବା ପାଇଁ ଚେଷ୍ଟା କର। ପୋଏମଟି ଯଦି ଭଲସେ ପଢିଥିବ, ତାହେଲେ ନିଶ୍ଚିତ ରୂପେ ତୁମେ ଉତ୍ତର କରିଦବ। ଠିକ ଅଛି, ଉତ୍ତର ହେଉଛି ପିଲାମାନେ the morning. Here that refers to the morning, the morning brightens up the sky. Okay, next question, how is the summer sun described in the poem? ଅର୍ଥାତ୍ ଏଠାରେ ସମର ସନ୍କୁ କିପରି ଡେସ୍କ୍ରାଇବ କରାଯାଇଛି? ଅପସନ ଚାରିଟା ଅଛି ଦେଖ, ପେନଫୁଲ, ଅନବିୟରେବଲ, ଟାଇରିଂ, ପ୍ଲିଜେଣ୍ଟ। ପେନଫୁଲ ମାନେ କଷ୍ଟଦାୟକ, ଅନବିୟରେବଲ ମାନେ ଅସହ୍ୟ, ଟାଇରିଂ ମାନେ ପିଲାମାନେ କହିଦଉଛି ମାନେ ଯୋଉଟା କି ଯନ୍ତ୍ରଣାଦାୟକ, ଯୋଉଟା ହାଲିଆ ହେଇଯାଉଛେ ଆମେ, ଯନ୍ତ୍ରଣାଦାୟକ ନୁହଁ, ଆମେ ଯୋଉ ଟାୟାର୍ଡ ହେଇଯାଉଛେ, ଟାୟାର୍ଡ ହେଲା ପରେ ଯୋଉ ରହୁଛି ହାଲିଆ। ପ୍ଲିଜେଣ୍ଟ ମାନେ ଆନନ୍ଦଦାୟକ। ତ ଉତ୍ତର କରିବା ପାଇଁ ଚେଷ୍ଟା କର, ବହୁତ ସହଜ ପ୍ରଶ୍ନ। ଠିକ ଅଛି, ଉତ୍ତର କହିଦଉଛି, ଉତ୍ତର ହବ ପ୍ଲିଜେଣ୍ଟ। ହେଲା, ସମର ସନ୍ ବହୁତ ପ୍ଲିଜେଣ୍ଟ ୱିଣ୍ଟରର। In All Things Bright and Beautiful, things are described wise and dash. ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ପୋଏମରୁ ଧରିକି ରଖାଯାଇଛି, ତାଙ୍କର ଯୋଉ ଷ୍ଟାଞ୍ଜାରୁ ଅଣା ହେଇଯାଇଛି। ୱଣ୍ଡରଫୁଲ, ସ୍କିଲଫୁଲ, ବ୍ଲିସଫୁଲ, ୱିଲଫୁଲ। ଠିକ ଅଛି, ବର୍ତ୍ତମାନ ମୁଁ କହିଦଉଛି ଉତ୍ତର wonderful. Okay, next question, the poem All Things Bright and Beautiful is dash. Very important question ଇଏ। The poem All Things and Bright and Beautiful is dash. ଏ ଚାରିଟା ଭିତରୁ କୋଉଟା ହବ? A prayer to God, an invocation to God, an eulogy to God, a description of nature. ନିଜେ କରିବା ପାଇଁ ଚେଷ୍ଟା କର। ନୂଆ ନୂଆ ଶବ୍ଦ ଗୁଡ଼ିକ ତମେ ଜାଣିପାରୁନଥିବ, ତଥାପି ଚେଷ୍ଟା କର। ଠିକ ଅଛି, ଦେଖ ମୁଁ କହିଦଉଛି, ଏ ପ୍ରେୟର ଟୁ ଗଡ ମାନେ ଭଗବାନଙ୍କୁ ପ୍ରାର୍ଥନା, ଏନ୍ ଇନଭୋକେସନ ଟୁ ଗଡ ମାନେ ଭଗବାନଙ୍କର ମଙ୍ଗଳାଚରଣ, ଏନ୍ ୟୁଲୋଜି ଟୁ ଗଡ ଅର୍ଥାତ୍ ଭଗବାନଙ୍କ ପ୍ରତି ଯୋଉ ପ୍ରଶଂସା ଭାଷଣ, ଆଣ୍ଡ ଡେସ୍କ୍ରିପସନ ଅଫ ନେଚର ହେଲେ ପ୍ରକୃତି ଉପରେ, ପ୍ରକୃତିର ବିଶ୍ଳେଷଣ କରିବା, ତା ଉପରେ ବକ୍ତବ୍ୟ ଦେବା, ଡେସ୍କ୍ରିପସନ ଡେସ୍କ୍ରାଇବ କରିବା। ହେଲା, ତ ଚାରିଟା ଭିତରୁ କୋଉଟା ହବ ଏଠି? ଏ ପୋଏମ ବିଷୟରେ କୋଉଟା ବର୍ଣ୍ଣନା କରାହେଇଛି? ଏ ପୋଏମରେ କାହା ବିଷୟରେ ବର୍ଣ୍ଣନା କରାହେଇଛି? ଠିକ, ଏଇଟା କଣ କରାହେଇଛି ନା ଭଗବାନଙ୍କର ପ୍ରଶଂସା କରାଯାଇଛି। ତ ଏଇଟା ହବ ୟୁଲୋଜି। ୟୁଲୋଜି ମାନେ କଣ? ପ୍ରଶଂସା ଭାଷଣ। ତ ଉତ୍ତର ହବ an eulogy to God. Okay, next question ଦେଖିବା। In the poem, the poet says that God has given us lips to tell dash. ଅର୍ଥାତ୍ ଏହି ପୋଏମରେ କବି କହିଛନ୍ତି କଣ ନା God has given us lips, ଆମକୁ ଗଡ କଣ ଦେଇଛନ୍ତି? ଓଠ ଦେଇଛନ୍ତି। କାହିଁକି? ଟୁ ଟେଲ୍, କଣ କହିବା ପାଇଁ ଦେଇଛନ୍ତି? ଦେଖ, whatever we want to, ଯାହା ବି ଆମେ ଚାହୁଁଛେ ତାହା କହିବା ପାଇଁ। What a wonderful creator God is, କେତେ ସୁନ୍ଦର ଭଗବାନ, କେତେ ସୁନ୍ଦର ମାନେ କଣ ସୃଷ୍ଟିକର୍ତ୍ତା ଅଟନ୍ତି, ସେଇ ବିଷୟରେ ବର୍ଣ୍ଣନା କରିବା ପାଇଁ। What is right and what is wrong, କୋଉଟା ଭୁଲ କୋଉଟା ଠିକ ଏଇଟା ବର୍ଣ୍ଣନା କରିବା ପାଇଁ। What is beautiful and what is ugly, କୋଉଟା ସୁନ୍ଦର ଆଉ କୋଉଟା ଅସୁନ୍ଦର ସେଇଟା ବର୍ଣ୍ଣନା କରିବା ପାଇଁ। ତ ଉତ୍ତର ତମେ ନିଶ୍ଚିତ ରୂପେ ଜାଣି ସାରିବଣି, ତଥାପି କୁହ। ଠିକ କଥା, ଉତ୍ତର ହବ what a wonderful creator God is. What makes the mountain purple headed? ଏ ଚାରିଟା ଭିତରୁ କୋଉଟା ମାଉଣ୍ଟେନକୁ ପର୍ପଲ ହେଡେଡ କରଉଛି? ହେଲା, ଦେଖ, ଦ ସେଟିଂ ସନ୍, ସୂର୍ଯ୍ୟାସ୍ତର ଯୋଉ ସୂର୍ଯ୍ୟ, ଦ ରାଇଜିଂ ସନ୍, ସକାଳର ସୂର୍ଯ୍ୟ, ଦ ଟଲ୍ ଟ୍ରିଜ୍ ନା ଦ ସମର ସନ୍। ଉତ୍ତର କଣ ହବ? କୋଉଟା ପର୍ପଲ ହେଡେଡ କରଉଛି? ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କର। ବି କ୍ୱିକ୍। ଠିକ ଅଛି, ବର୍ତ୍ତମାନ ଉତ୍ତର ମୁଁ କହିଦଉଛି, ଗୋଟେ ସେକେଣ୍ଡ।
The setting sun ହେଲା, ସୂର୍ଯ୍ୟାସ୍ତ ସମୟର ଯୋଉ ସୂର୍ଯ୍ୟଟି। 7 number question, Rushes are plants that grow dash. ପୁରା ସହଜ ଏଇଟା ଗୋଟେ। ରୁସେସ୍ କାହାକୁ କୁହାଯାଏ? ଏଗୁଡ଼ିକ ଗୋଟେ ପ୍ଲାଣ୍ଟ ଗୁଡ଼ିକ ସେଠା ସେମାନେ କୋଉଠି ଗ୍ରୋ କରନ୍ତି? Near rivers, in the woods, in the meadows, all the above. Very easy question. ଠିକ ଅଛି, ଉତ୍ତର ମୁଁ କହିଦଉଛି ହବ ଏଟା କ'ଣ? ନିୟର ରିଭର୍ସ ହେଲା। ରୁସେସ୍ ଗୁଡ଼ିକ ପ୍ଲାଣ୍ଟ ଗୁଡ଼ିକ ଯୋଉଟା କି ରିଭର ପାଖରେ ବଢିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The purple headed mountain, the underline word means dash. ଏଠାରେ ଯୋଉ ଅଣ୍ଡରଲାଇନ୍ ୱାର୍ଡ ଅଛି ପର୍ପଲ, ତାର ମିନିଂ କ'ଣ? Colour obtained by mixing red and blue, ଅର୍ଥାତ୍ ରେଡ୍ ଆଉ ବ୍ଲୁ କଲରକୁ ମିକ୍ସ କଲା ପରେ ଯୋଉ କଲରଟି ଆସେ ସେଇଟା। Blue and white, deep yellow, all the above. ଉତ୍ତର ତୁମେ ଜାଣିସାରିବନି, ତଥାପି ଚେଷ୍ଟା କର କରିବା ପାଇଁ, ଠିକ ଦଉଛ ନା ଭୁଲ ଦଉଛ। ଠିକ ଅଛି, ଓକେ, ଠିକ ଅଛି, ମୁଁ କହିଦଉଛି ତୁମକୁ ଉତ୍ତର। ଉତ୍ତର ହବ colour obtained by mixing red and blue. Red and blue colour mix କରିବା ଦ୍ୱାରା ଯୋଉ କଲରଟି ଆସେ ତାକୁ ଆମେ ପର୍ପଲ କଲର କହୁଛେ। ଠିକ ଅଛି। 9 number, the tall trees in the garden wood, the underline word means. ଅର୍ଥାତ୍ ଏଠା ଯୋଉ ଅଣ୍ଡରଲାଇନ୍ ୱାର୍ଡଟି ଅଛି ଉଡ୍, ଏହାର ଅର୍ଥ କ'ଣ? Matter of which a trees is made, ଅର୍ଥାତ୍ ଟ୍ରିଟା ଯୋଉ ପଦାର୍ଥରେ ତିଆରି ସେଇଟା କି? ସ୍କୋୟାର ୱାନ୍ ଟିମ୍ବର, ଟିମ୍ବର କି ଇଏ ସ୍କୋୟାର ଟାଇପର ଗୋଟେ ଟିମ୍ବର ମାନେ କାଠ ଗଣ୍ଡି କି? ଫାୟାର ଉଡ୍ ମାନେ ଯୋଉ ଜାଳ କାଠ କି? ଟ୍ରି କଭର୍ଡ ଲ୍ୟାଣ୍ଡ ଅର୍ଥାତ୍ ଚାରିଆଡେ ଘଞ୍ଚ ଜଙ୍ଗଲ, ଅର୍ଥାତ୍ କ'ଣ ଗଛରେ ପରିପୂର୍ଣ୍ଣ ହୋଇଥିବା ସ୍ଥାନ ବା ଜାଗା। କୋଉଟା ହବ? The tall trees in the green dash wood. ଠିକ ଅଛି, ବର୍ତ୍ତମାନ ତମ ଉତ୍ତର କହିସାରିଲେଣି, ମୁଁ କହିଦଉଛି ଉତ୍ତର। ଠିକ ଅଛି, ଟ୍ରି କଭର୍ଡ ଲ୍ୟାଣ୍ଡ ହେଲା, ଅର୍ଥାତ୍ ଯୋଉ ଜମି ସେଟା ଟ୍ରି ଦ୍ୱାରା କଭର୍ଡ, ମାନେ ତାକୁ ଆମେ ମଧ୍ୟ କହିପାରିବା ଫରେଷ୍ଟ ହେଲା। 10, God has made the glowing colors of dash. God has given us made the glowing colors. God has made the glowing colors of dash: little birds, the sunset, little flowers, the morning. ଦେଖ କୋଉଟା ହବ? Glowing colors of, ଉତ୍ତର ହବ little flowers. Okay, 11 number ଦେଖିବା। The poet talks about meadows dash. ଯୋଉ ପଡିଆ କଥା କହୁଛନ୍ତି ସେଇଟା କୋଉଟା ଏ ଭିତରୁ? Where cows graze, ଯେଉଁଠାରେ କାଉମାନେ ମାନେ ଗାଈମାନେ ଚରନ୍ତି। Where grasses are grown for fodder, ଯୋଉଠି ଘାସ ଗୁଡ଼ିକ ଉଠନ୍ତି। Where children play, ଯୋଉଠି ପିଲାମାନେ ଖେଳନ୍ତି। Which are covered with grass, ଯୋଉଟା ଗ୍ରାସ ଦ୍ୱାରା କଭର ଥାଏ। କୋଉଟା ହବ? ଏଇଟା କୋଉ ମିଡୋ କଥା କହୁଛନ୍ତି? ଠିକ ଅଛି, ବର୍ତ୍ତମାନ ଉତ୍ତର ମୁଁ କହିଦଉଛି, where children play, ଯେଉଁଠାରେ ପିଲାମାନେ ଖେଳନ୍ତି। Okay, 12 number question, God has given us eyes, ଭଗବାନ ଆମକୁ ଆଖି ଦେଇଛନ୍ତି କାହିଁକି? To look at impressive and interesting thing ହେଲା, ଗୋଟେ ଜିନିଷକୁ ଆମେ ପୁରା ଇଣ୍ଟରେଷ୍ଟିଂ ଜିନିଷକୁ ଆମେ ଚାହିଁବା ପାଇଁ। So that we are able to see things, ଆମେ ଜିନିଷ ଗୁଡ଼ିକୁ ଦେଖିବା ପାଇଁ। To see God's beautiful creations, ଭଗବାନଙ୍କର ଯୋଉ ଅତ୍ୟନ୍ତ ସୁନ୍ଦର ସୃଷ୍ଟି ତାକୁ ଦେଖିବା ପାଇଁ। ଟୁ ଅବଜର୍ଭ ଥିଙ୍ଗ ହେଲା। ଏ ଭିତରୁ କୋଉଟା ହବ? ଠିକ ଅଛି, ମୁଁ କହିଦଉଛି, to see God's beautiful creation ହେଲା, ଭଗବାନଙ୍କର ଯୋଉ ସୁନ୍ଦର ସୃଷ୍ଟି ତାକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ରୁସେସ୍ ଆର୍ ଡେସ୍, ରୁସେସ୍ ଆର୍ କଣ? ରୁସେସ୍ ଗୁଡ଼ିକ କଣ? ନିଜେ କର। ଆଉ ପୂର୍ବରୁ ଯୋଉ ରୁସେସ୍ ଦିଆହେଇଥିଲା ସେଟା ଟିକେ ମିଷ୍ଟେକ୍ ଅଛି, ତାକୁ ଠିକ କରିଦବ ହେଲା। ରୁସେସ୍ RUSHES ହବ, ସ୍ପେଲ ମିଷ୍ଟେକ୍ ହେଇଯାଇଛି। ତ ରୁସେସ୍ ଆର୍ କଣ ନା tall plants which grow in wet ground, useful for making mats and baskets, tall plants with cylindrical and hollow stems, all the above. କୋଉଟା ହବ କୁହ? ଲମ୍ବା ଲମ୍ବା ଗଛ ଗୁଡ଼ିକ ଯୋଉଟା କି ଆମର ଆର୍ଦ୍ର ଭୂମିରେ ବଢେ, useful for making mats and baskets, mats ଆଉ ବାସ୍କେଟ ତିଆରି ପାଇଁ ଦରକାର ହୁଏ। Tall plants with cylindrical and hollow stem, ଯାହାର କାଣ୍ଡଟି କଣ ଥାଏ? ଆମର ସିଲିଣ୍ଡର ଆକୃତିର ଥାଏ ଆଉ ତା ଭିତରେ ଫମ୍ପା ଥାଏ। ଏ ତିନିଟା ଭିତରୁ, ଚାରିଟା ଭିତରୁ, ଅଲ୍ the above, ଚାରିଟା ଭିତରୁ କୋଉଟା ହବ? ଠିକ କହିଛ, ତିନିଟି ଯାକ ହବ, ତେଣୁ ଅଲ୍ the ଏବଭ ହବ। ସେଭଳି 14 ନମ୍ବର ପ୍ରଶ୍ନ, the little birds that sing have dash. ଯୋଉ ଛୋଟ ପକ୍ଷୀ କଥା କୁହାଯାଇଛି ଯୋଉଟା ଗାଉଛି ଗୀତ, ସେଇଟା କଣ ହେବ? ତାର କଣ ଅଛି? Have glowing colours, bright feathers, teeny tiny wings, none of the above.
ଏକ୍ଜାକ୍ଟଲି ଆର ଉତ୍ତର ହବ କ'ଣ? Tiny wings. Next ଦେଖିବା 15 number question. The poet talks about dash in the winter. ୱିଣ୍ଟରରେ poet କାହା ବିଷୟରେ ବର୍ଣ୍ଣନା କରିଛନ୍ତି? The poet talks about dash in the winter. ନିଜ ଉତ୍ତର କରିବା ପାଇଁ ଚେଷ୍ଟା କର। ଠିକ ଅଛି, ମୁଁ କହିଦଉଛି ଉତ୍ତର ହବ କ'ଣ? Cold wind. Next question. The poet talks about dash in the garden. ଗାର୍ଡେନରେ poet କାହା ବିଷୟରେ କହିଛନ୍ତି? The delicious fruit, the ripe fruit, the flowers with glowing colors, green vegetables. ଉତ୍ତର ହବ the ripe fruit. Okay, next ଦେଖିବା। The rays of the setting sun makes the mountains appear dash. ଅର୍ଥାତ୍ ଯୋଉ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କର ଯୋଉ ରଶ୍ମି, ସେଇଟା ମାଉଣ୍ଟେନ କୁ କିଭଳି ଦେଖିବାକୁ ଦିଏ? ସୂର୍ଯ୍ୟଙ୍କର ଯୋଉ କିରଣ ପଡେ, ସୂର୍ଯ୍ୟାସ୍ତ ସମୟର ଯୋଉ ସୂର୍ଯ୍ୟଙ୍କର କିରଣ ପଡିବ ପାହାଡ଼ ଉପରେ ବା ପର୍ବତ ଉପରେ, ତାହେଲେ ପର୍ବତକୁ କିପରି ସେ ଦର୍ଶାଏ, କିଭଳି ଦେଖାଏ? Bluish red, reddish bluish, crimson blue, deep blue. କୋଉଟା ହବ? ଠିକ ଉତ୍ତର ହଉଛି ବ୍ଲୁଇଶ ରେଡ୍। ଓକେ, ନେକ୍ସଟ ଦେଖିବା 18 number question. The two seasons of described in the poems are. ଅର୍ଥାତ୍ ଏ ପୋଏମରେ ବର୍ଣ୍ଣନା କରାଯାଇଥିବା ଦିଟା ସିଜନ କୋଉଟା କୋଉଟା କୁହ ଉତ୍ତର। The summer and the winter, the summer and the autumn, the winter and the spring, the winter and the autumn. Answer ଦିଅ। ଠିକ ଅଛି, ଏହାର ଉତ୍ତର ହବ the summer and the winter. Okay, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ କଥା ବର୍ଣ୍ଣନା କରୁଛନ୍ତି। The near the purple headed mountain flows the dash. Near the purple headed mountain flows the dash. ଅର୍ଥାତ୍ purple headed mountain ପାଖରେ କଣ ବହିଯାଏ, କଣ ବହିଛି? The brook, the stream, the river, none of the above. ଜଳପ୍ରପାତ ନା ଝରଣା ନା ନଦୀ ନା କୌଣସି ନୁହେଁ? ଉତ୍ତର ହବ ଦ ରିଭର। ହେଲା, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Dash are great and small. ଏଟାର ସିଧାସଳଖ ପୋଏମ ର ଯୋଉ ଷ୍ଟାଞ୍ଜା ଅଛି ସେଠୁ ଅଣାଯାଇଛି। କୁହ, dash are great and small, all creatures, all things, mountains, rivers. ଠିକ କଥା, ଅଲ୍ କ୍ରିଏଚର୍ସ ହବ ଆର ଉତ୍ତର। All creatures are great and small. ହେଲା, ଏଗୁଡ଼ିକ ଆମେ ଦେଖିଲେ ବର୍ତ୍ତମାନ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହାକି ଆମକୁ ଏକ୍ସାମରେ ସାହାଯ୍ୟ କରୁଛି, FA 1 ହଉ, SA 1 ହଉ, SA 2 ହଉ। ହେଲା, ଓକେ, thank you.